ଚାକିରି କରୁଥିଲେ ମତେ ଆରେଷ୍ଟ କରିଥାନ୍ତା? ସେ ବା ମୋ ବାପା ପଇସାରେ ଚାକିରି କରୁଛି।
ହଁ, ମୁଁ ମାନୁଛି ତମ ବାପାଙ୍କ ପଇସାରେ ମୁଁ ପାଠ ସାଠ ପଢି ପୋଲିସ ଅଫିସର ହେଇଛି। କିନ୍ତୁ ତମ ବାପା ତମ ପରି ଗୋଟେ ଅମଣିଷ ପୁଅକୁ ଜନ୍ମ କରି ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ବାପ ଭଳିଆକୁ ଧିକ୍କାର କରୁଛନ୍ତି। ତମେ ତାଙ୍କ ପାଇଁ ପୁଅ ନୁହଁ, ବରଂ ଗୋଟେ ଅଫସୋସ। ମୁଁ ତମକୁ ଆରେଷ୍ଟ କଲେ ସବୁଠାରୁ ବେଶୀ ଖୁସି ହେବେ ତମ ବାପା, I mean ମୋ uncle.
A Jayajit!
That's all! I myself, Inspector Jayajit Mahapatra. No corruption, only action. କିଏ ଲୋଭ ଦେଖାଉ, କିଏ ଧମକ ଦଉ, no reaction, but ଅନ୍ୟାୟ ବିରୁଦ୍ଧରେ only action. ଦରକାର। ଏଟା ଗୋଟେ ଗାଡ଼ିରେ ବସା, ଚାଲ।
ଏ, ସେଇଠି ହବେ। ଆରେଷ୍ଟ କରିବା ପାଇଁ ଚାଲି ଆସିଲେ। ମତେ ଆରେଷ୍ଟ କରିବା ପୂର୍ବରୁ ମୁଁ ଟିକେ ମାମାଙ୍କ ସହିତ କଥା ହେବି।
ହ୍ୟାଲୋ।
ହ୍ୟାଲୋ ମାମା।
ହଁ, କଣ ହେଇଛି ବିଶୁ?
ମାମା, ଆମ ଜୟଜିତ ଗୋଟେ ଝିଅ ପ୍ରେମରେ ପଡି ମତେ ଇଆଡୁ ସିଆଡୁ କହୁଛି। ସେ କଣ କହିଦେଲା, ତାରି କଥାକୁ ବିଶ୍ୱାସ କରି ମତେ କହୁଛି ଆରେଷ୍ଟ କରିବ।
ଜୟ ତୋ ପାଖରେ ଅଛି?
ହଁ ମାମା, ଏଇଠି ଠିଆ ହେଇଛି।
ତାକୁ ଫୋନ ଦେ।
ଲାଉଡ ସ୍ପିକର ଦଉଛି ମାମା।
ଦେ ତାକୁ। ଜୟ।
ମାମା।
ଆରେ, କଣ ହେଇଛି? କଣ ହେଇଛି?
ବିଶୁ ଗୋଟେ ଝିଅକୁ ଦେଖି ତାକୁ ମିସବିହେଭ କରୁଥିଲା।
ସେ ଯାହା ବି ହଉ, ଦେଖି ବାବା, ତାଙ୍କ ସାହାଯ୍ୟ ପାଖରେ ଆମେ ଏତେ ଋଣୀ ଯେ ବଞ୍ଚିଥିବା ଭିତରେ ତାଙ୍କ ଋଣ ଆମେ ସୁଝି ପାରିବାନି। ଦୋଷଟାକୁ ତୋ ମୁଣ୍ଡ ଉପରକୁ ନେଇ ତୁ ବିଶୁକୁ ନିର୍ଦ୍ଦୋଷ କରିଦେ।
ବାବା!
ତତେ ମୋର ରାଣ।
କାହିଁକି ମାମା, କାହିଁକି ତୁ ଆଜି ତୋ ରାଣ ପକେଇ ମତେ ଆଜି ଏମିତି ଗୋଟେ ନିଷ୍ଠୁର ନିଷ୍ପତ୍ତି ନେବା ପାଇଁ ବାଧ୍ୟ କଲୁ ମାମା, କାହିଁକି?
ତାମାନେ ଆପଣ ମାମାଙ୍କ କଥାରେ ନା ଦେଶଦ୍ରୋହୀ ଆତ୍ମହତ୍ୟା ଅପରାଧୀକି ଛାଡ଼ିଦେବେ?
ହଁ, ଛାଡ଼ିଦେବି। ବଟ୍ ତମେ ଥାନାକୁ ଚାଲ। ତମେ ଯାଇ ଥାନାରେ ମୋ ବିରୁଦ୍ଧରେ ଏଫଆଇଆର କରିବ। ମୁଁ ତମକୁ ମିସବିହେଭ କରିବା ପାଇଁ ଚେଷ୍ଟା କରୁଥିଲି ମୋ।
ଆପଣ ଜଣେ ଭୀରୁ କାପୁରୁଷ। ଏଠିକି ପୂର୍ବରୁ କଣ କହୁଥିଲେ ଆପଣ? No corruption, only action. କାହା ଧମକ ଚମକି no reaction, only action. ଆପଣଙ୍କ ଆକ୍ସନ ତାହେଲେ ଏଇଆ ନା? ଆପଣ ପିନ୍ଧିଥିବା ବର୍ଦ୍ଦିର ଅସମ୍ମାନ କରୁଛନ୍ତି, ଆମ ଭାରତ ମାତାକୁ ଅସମ୍ମାନ କରୁଛନ୍ତି, ଜାତୀୟ ସଙ୍ଗୀତ, ଜାତୀୟ ପତାକାକୁ ଅସମ୍ମାନ କରୁଛନ୍ତି। ଆପଣଙ୍କ ଦେହରେ ଜାତୀୟ ସଙ୍ଗୀତ ନାହିଁ, ଦେଶଦ୍ରୋହୀର ରକ୍ତ ଅଛି। ଖୋଲି ଦିଅନ୍ତୁ ଆପଣ ଦେହ ସେ ବର୍ଦ୍ଦିଟା ଖୋଲି ଦିଅନ୍ତୁ।
ଓ କ୍ୟୁଟ ବେବି, ତାକୁ ଯେତେ କହିଲେ ବି ସେ ବର୍ଦ୍ଦି ଖୋଲିବନି, କାହିଁକି ନା ସେ ହଉଛି 108 ନମ୍ବର ନିରଜ। ଆଚ୍ଛା, ମତେ କହିଲ କ୍ୟୁଟ ବେବି, ପର ବାପା ନିଜ ଛୁଆକୁ ଅମଣିଷ କରି ପର ଛୁଆକୁ ମଣିଷ କରିବାର ମାନେ କଣ? ମାନେଟା ହଉଛି ପ୍ରେମ। ଲୋକେ କହନ୍ତି ମୋ ବାପା ତା ମାମାକୁ ପ୍ରେମ କରିବାକୁ ଯାଇ ମୋ ମାମାକୁ ମାରିଦେଲେ। ମୋ ବାପା ତା ମାମାର ପ୍ରେମ ସମ୍ପର୍କ ଧରା ପଡ଼ିଯିବା ପରେ ଦୁହେଁ ମିଶି ତା ବାପାକୁ ବି ମାରିଦେଲେ। ଏବେ ତା ମାମା ଯୋଉ ଶଙ୍ଖା ସିନ୍ଦୁର ପିନ୍ଧୁଛି, ସେଇଟା ତା ବାପାଙ୍କ ପାଇଁ ନୁହଁ, ସେଇଟା ମୋ ବାପାଙ୍କ ପାଇଁ। ତୁ ଯୋଉ ପୋଲିସ ଟୋପି ପିନ୍ଧିଛୁ, ସେ ଟୋପି ଭିତରେ ଦେଖବେ ତୋ ମାମା କେତେ ଥର ଇଜ୍ଜତ ପକେଇଛି। ଆଉ ତୁ ଯୋଉ ପୋଲିସ ବର୍ଦ୍ଦି ପିନ୍ଧିଛୁ, ସେ ବର୍ଦ୍ଦି ଭିତରେ ଦେଖ ତୋ ମାମାର କେତେ ଇଜ୍ଜତ ଅଛି।
କାହିଁକି ମାମା, କାହିଁକି ତୁ ଏମିତି କଲୁ ମାମା? ଆମ ବାପା ମରିଯିବା ପରେ ତୁ ଯଦି ଭିକ ମାଗି ଆମ ମୁହଁରେ ମୁଠାଏ ଦାନା ଦେଇଥାନ୍ତୁ, ତାହେଲେ ହୁଏତ ଆଜି ଏଠି ଏମିତି ଛାତି ଫଟା କଥା ଶୁଣିବାକୁ ପଡ଼ିନଥାନ୍ତା ମାମା। ଓ ଟଙ୍କା ଦୟାରେ ପୋଲିସ ଚାକିରି କରିବା ଅପେକ୍ଷା ମୁଁ ଯଦି ମୂଲ ଲାଗିଥାନ୍ତି, ତାହେଲେ ଆଜି ଏ ଜାଗାରେ ଏଠି ମୋର ମୁଣ୍ଡ ତଳକୁ ହେଇନଥାନ୍ତା। କାହିଁକି ମାମା, କାହିଁକି ତମ ମାନଙ୍କୁ ମଣିଷ କରିବା ପାଇଁ ନିଜକୁ ତ ଅନ୍ୟମାନଙ୍କ ପାଖରେ ଋଣୀ କରିଦେଲୁ ମାମା, କାହିଁକି?
ଏ, ତୋ ନାଁ କଣ ବେ?
କନେଷ୍ଟବଳ ଧଡ଼କନ।
ଆଚ୍ଛା ଧଡ଼ି, ତୋ ଉପର ଅଫିସର କଥାରେ ମତେ ଆରେଷ୍ଟ କରିବା ପାଇଁ ଆସିଥିଲୁ, ହଁ କି ନାଇଁ?
ହଁ।
ଏବେ ମୁଁ କହୁଛି, ତୋର ସେଇ ପୋଲିସ ବାଡ଼ିରେ ତୋ ଉପର ଅଫିସରକୁ ପିଟ।
ତମ ଘର କଥା ଆଉ ସାର୍ଙ୍କୁ ପିଟିବି କାହିଁ, ଚାକିରି ଛାଡ଼ି ଘରକୁ କାହିଁ ନ?
ଏ, ତାକୁ ତୁ ନ ପିଟିଲେ ମୁଁ ତତେ ପିଟିବି।
ପିଟିବଟି, ଏଇଟା ଗୋଟେ କଥା, ପିଟ ପିଟିଲ।
ଧଡ଼କନ, ମାର ମତେ।
ନାଇଁ ସାର୍।
ମାର। ଆମକୁ ଋଣ ସୁଝିବାକୁ ହବ ଧଡ଼କନ। ଯେମିତି ହଉ, ଯୋଉ ଉପାୟ ହଉ, କିଛି ନା କିଛି ଋଣ ତ ସୁଝିଯିବ ନା। ତା ଛଡ଼ା ମୁଁ ଥରେ ପୋଲିସ ଅଫିସର ହେଇଥିଲି ବେଳେ ଗୋଟେ ନିରୀହକୁ ନ୍ୟାୟ ଦେଇପାରୁନି, ମତେ ତ ପନିଶମେଣ୍ଟ ମିଳିବା ଦରକାର। ମାର ଧଡ଼କନ।
ନାଇଁ ସାର୍।
ମାର ମତେ।
ନାଇଁ ସାର୍। ସାର୍, ବେଳକାଳ ମତେ ଆଉ ଭଲ ଲାଗୁନି।
ମୁଁ ସାର୍ ଚାକିରି ଛାଡ଼ି ଗାଁକୁ ପଳେଇବି।
ତୁ ଯଦି ମତେ ମାଡ଼ ନ ମାରୁ, ତାହେଲେ ମୋ ମାମା ମତେ ଘରୁ ବାହାର କରିଦବ। ମୋ ମୁହଁ ଚାହିଁ ପଡ଼େଛି। ଆଉ ତୁ ଭଲ ଭାବେ ଜାଣିଛୁ, ମୋ ମାମା ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ନାଇଁ ସାର୍।
ମତେ ବଞ୍ଚେଇ ରଖିବା ପାଇଁ ହେଲେ ତତେ ମାଡ଼ ମାରିବାକୁ ହବ।
ନାଇଁ ସାର୍।
ଧଡ଼କନ।
ନାଇଁ ସାର୍।
ମାର, ମାର ଧଡ଼କନ।
ନାଇଁ ସାର୍।
ଆରେ ମାର ମତେ।
ଏଇ, ତମେ ଦି ଜଣ ଏଇଠି ଜଗିଥାଅ, ମୁଁ ଏ କ୍ୟୁଟ୍ ବେବିକି ନେଇ ତମରି ପୋଲିସ ଗାଡି ଭିତରେ ଟିକେ କାମ ସାରିଦିଏ।
ମୁଁ ଆପଣଙ୍କ ହାତ ଯଦି ଭୁଲ କରିଦେଇଛି, ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ। ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍। ଆପଣ ମାମାଙ୍କ ରାଣ ପାଇଁ ଆପଣ ଜଣେ ଭଉଣୀର ଜୀବନକୁ ନଷ୍ଟ କରିଦେବେ? ଆପଣଙ୍କ ପାଖରେ ମା ବଡ଼ ନା ଭାରତ ମା ବଡ଼? ଆପଣଙ୍କ ଦେହରେ ମାମାଙ୍କ ରକ୍ତ ଅଛି ନା ଭାରତ ମା ରକ୍ତ ଅଛି? ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍, ଥରୁଟେ ପାଇଁ ଆପଣ ଆପଣଙ୍କ ରକ୍ତକୁ ପଚାରନ୍ତୁ ସାର୍, ଆପଣଙ୍କ ରକ୍ତକୁ ପଚାରନ୍ତୁ।
ପଚାରିବି, ପଚାରିବି ମୁଁ ଆଜି ମୋ ରକ୍ତକୁ। ମୋ ଦେହରେ ହିନ୍ଦୁସ୍ତାନ ରକ୍ତ ଅଛି, ମୋ ରକ୍ତରେ ଜାତୀୟ ସଙ୍ଗୀତ ଅଛି। ମୁଁ ଜଣେ ଭାରତୀୟ ଆଉ ଭାରତରେ ଜନ୍ମ ନେଇଥିବା ପ୍ରତ୍ୟେକ ମା ଭଉଣୀ ସେମାନେ ମୋ ଭଉଣୀ ସମାନ। ସେମାନଙ୍କୁ ଯଦି କେହି ଦୁଷ୍କର୍ମ କରେ, ତାହେଲେ ସେମାନେ ହିନ୍ଦୁସ୍ତାନୀ ନୁହନ୍ତି, ପକ୍କା ପାକିସ୍ତାନୀ। ଆଉ ସେ ପାକିସ୍ତାନୀ ଆତଙ୍କବାଦୀକୁ ଇନ୍ସପେକ୍ଟର ଜୟଜିତ କେବେ ବି କ୍ଷମା କରିବନି। ଜୟ ହୋ! ଚାଲ, ଗାଡ଼ିରେ ବସ। ମାମା, ଆଜି ମୁଁ ତ ନାନା ରଖିପାରିଲିନି, ସେଥିପାଇଁ ତୁ ମତେ ଯୋଉ ପନିଶମେଣ୍ଟ ଦେବୁ ତାକୁ ମୁଁ ଗ୍ରହଣ କରିନେବି। କାହିଁକି ନା ତୁ ତ ମା ନୁହେଁ, ତୁ ହଉଛୁ ମୋ ଇଣ୍ଡିଆ, ତୁ ମୋ ଭାରତ ମାତା। ଯେତେ ଦୁଃଖରେ ଥିଲେ ବି ମୁଁ ତତେ ଦେଖିଥିଲେ ସବୁ ଦୁଃଖକୁ ଭୁଲିଯାଏ ମାମା, ଦୁଃଖ ଭୁଲିଯାଏ, ତୋ ମୁହଁ ଚାହିଁ।
ବେଳେ ବେଳେ ଆସେ ପରିସ୍ଥିତି, ନିଜେ ତା ପାରିଲେ ଦେଇ ନିଜର।